ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗକୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ଡେ ବ୍ଲଗ୍ରେ। ତ ଏବେ ଆସି ଆମେ କେଉଁଠି ନା ମାର୍କେଟ ଯାଉଛୁ। ଦେଖ, ମା ଝିଅ ଠିଆ ହେଇଛନ୍ତି। ତ ସବୁବେଳେ ଘରୁ ବ୍ଲଗ୍ଟା ଷ୍ଟାର୍ଟ କରିବାଟା ନୂଆ ନୂଆ ୟୁନିକ୍ ୟୁନିକ୍ ଜାଗାରେ ଷ୍ଟାର୍ଟ କରିବା ଭଲ ଲାଗିବ। ତ ଭ୍ୟୁଟା ଦେଖ, କେତେ ମସ୍ତ ହେଇଛି। ଯଦି ବା ଏଇ ଲୋକେସନ୍ କିଏ ଜାଣିଛ, ତାହେଲେ ମୋତେ କମେଣ୍ଟରେ କହିବ ଏଇଟା କେଉଁ ଜାଗା। ପବନ ମସ୍ତ ପବନ ଦଉଛି। ଟୋଟାଲି ଭାଇ ବ୍ରିଜ୍ ଉପରେ ଆମେ। ଏଇଟା କେଉଁ ବ୍ରିଜ୍ ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ହଁ, ପଡ଼ିଯିବୁ ପଡ଼ିଯିବୁ, ଜମା ଜାଣା ସିଆଡ଼େ। ଆରେ ପାଖରେ ପଡ଼ିଯିବୁ, ଜାନା ସିଆଡ଼େ। ପାଣି କେମିତି ଯାଉଛି, ମସ୍ତ ଲାଗୁଛି ନା? ଚଢ଼େଇ ନୁହଁ, ବଗ ଗୁରା ସାରା। ସେପଟେ ବି ଦେଖ, ଟ୍ରେନ୍ ଯାଉଛି। କେତେ ବଡ଼ ବ୍ରିଜ୍ ଦେଖ। ଓ ମୋ ଝିଅ ଭାରି ଖୁସି। ସମୁଦ୍ର ପାଣି ସେଟା, ଆଉ ସମୁଦ୍ର ପାଣି ଭଳିଆ ଯାଉଛି। ହଁ, ତ ଚାଲନ୍ତୁ, ଆଉ ଠିଆ କରିବେ ଯିବା। ଆମର କ'ଣ ଆମେ ଆଣିବୁ ଆଜି ଚାଲିଲୁ। ଏଇ ଇନଷ୍ଟାଗ୍ରାମରେ ଚାଲିଛି ତାଙ୍କର। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଚାଲ ଆସ। ଆମେ ବର୍ତ୍ତମାନ ସେଠି ଥିଲୁ, ଏଠିକି ଆଇଲେ କ'ଣ ପାଇଁ ନା ଏ ଲୋକେସନଟା ଦେଖ କେମିତି ଲାଗୁଛି।
ପାଣି ପୁରା ମାନେ ପହଁରୁଛନ୍ତି ପାଣିରେ।
ମାନେ ପାଣି ଖୋଲା ହେଇଛି ଦୁଇଟା ଗେଟ୍। କେମିତି ଲାଗୁଛି ଦେଖ ନଜାରା। ଓ ଠିକ ଅଛି, ଆଗକୁ ପଳେଇବା। ତ ଧରିଥା ମାମାକୁ। ଭାଇ, ଢେଉ ଭାଙ୍ଗି ଯାଉଛି ପାଣି ପୁରା। ମୁଣ୍ଡ କ'ଣ କରିଦେବ ଏ ପାଣି ଯେମିତି ଯାଉଛି। ଦିପଟ ଖୋଲା ହେଇଛି। ମା ଝିଅ ପୁରା ଏନ୍ଜୟ କରୁଛନ୍ତି ଏଠି। ଆଉ ଆମ୍ବୁଲାନ୍ସ ଗଲା। ତ ଘରକୁ ଗଲେ ବି ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଘରକୁ ଚାଲନ୍ତୁ, ତାପରେ ଦେଖିବା। ଆଗେ ଏଠି ମାର୍କେଟରେ କ'ଣ ନେଉଛୁ ଆମେ, କ'ଣ ନାହିଁ, ସପିଂ କରିଦେବା। ତାପରେ ଘରକୁ ଗଲେ ଆପଣଙ୍କୁ ଦେଖେଇବି। ସବୁ ଲୋକ ଭାଇ ରହୁଛନ୍ତି ଏଠି। ମାର୍କେଟରେ ବୁଲିକି ପଳେଇଲେ କେଉଁଠି ଗୁପଚୁପ୍ ଖାଇବାକୁ। ଝିଅ ତ ଆମର କେକ୍ ଖାଇ ଏଇଠି ଆଉ ନେ ଆମର।
ଷ୍ଟ୍ରେଟନିଂ ମେସିନ୍ ହେରିକା କିଣା ହେଲା, କାହିଁକିନା ସେଠି ଦେଖିବୁ ବୋଲେ ଘରେ ଦେଖିବୁ।
ସପିଂ ମାନେ ପ୍ରବଳ ଭିଡ଼।
ଆମେ ଷ୍ଟ୍ରେଟନିଂ ମେସିନ୍ କିଣିଲୁ ବୋଲି ଆମକୁ ସବୁ ଏଇ ସବୁ ଚକୋଲେଟ୍।
ଚକୋଲେଟ୍ ସବୁ ମିଳିଛି। ଷ୍ଟ୍ରେଟନିଂ ମେସିନ୍ଟା କିଣିଲୁ ଆମର। ଇଏ ହେଉଛି
ଦାମ କେତେ କଣ?
ଘରେ ଦେଖେ ତ ଦେଖିଦିଅ ଟିକେ। ଆଉ 3 ଇନ୍ 1 ତା ପାଇଁ ଲିକ୍ୱିଡ଼ ବି, ଲିକ୍ୱିଡ଼ ସାମ୍ପୁଟା କ'ଣ ଗୋଟେ। ଆଉ ବାକି ରହିଲା ଏଇଟା କ'ଣ ଅଛି, ମୋ ସ୍ତ୍ରୀର କୁର୍ତ୍ତି। ଆଉ ମୋର, ମୋ ଝିଅର, ଆମର ସବୁ କିଣା ହେଇଯାଇଛି ଅଲରେଡ଼ି ନା। ଚାମଚ ପକେଇ ଖାଉ।
ମନ ଦୁଃଖ ହେଇଯାଉଛି ମୋର, ଆଉ ତୀର୍ଥରେ ଆଜି ପଇସା ସରିଲା ତ ସେଥିପାଇଁ
ହଁ, ମୁହଁ ନା କେତେ ଭିଡ଼ ଦେଖ, ପ୍ରବଳ ଭିଡ଼।
ଆଉ କହୁନ ଝିଅର ଚାମଚଟା।
ହଁ, ଚାମଚ ପଡ଼ିଲା ଏଇଠି ତଳେ, ସେଠି ଖାଉଥିଲା, ସେଠି ପକେଇ ଦେଇଛି। ସେଠି ଖାଇଦେ, ହାତ ଧୋଇଦେ। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା ଗୁପଚୁପ୍, ଖାଇକି ପଳେଇବା ଘରକୁ। ଆଉ ତ ଏବେ ଆସି ଆମେ ପହଞ୍ଚିଗଲୁ କେଉଁଠି ନା ଘରେ। ଚାଲ। କ'ଣ?
ତାପରେ ସେ ଇଏ
କ'ଣ ବଜାର ଯାଇଥିଲ ବା? ବସନ୍ତ ଶୋଇଛୁ? ଏଇ ତୋ ନିଦ ମାଇଲାଣି, ଶୋଇଛୁ ଆମ ବସନ୍ତ ଆରାମରେ। ହଉ, ଚଲ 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 ଚଲ, ଉପରୁ ଚଲ, ଉପରୁ ଚଲ, ଦେଖେଇବି ଠିଆ ହେଇଛି। ନାଇଁ, ଚାଲେ ଚାଲେ ଭାଇ, ଜଲ୍ଦି ଜଲ୍ଦି ଘରକୁ ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି। ଛାତ ଉପରୁ ଟିକେ ପଳେଇବା।
ଚାଲ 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 ଚାଲ, ଟିକେ ଛାତ ଉପରେ ଟିକେ ବୁଲିବା, ଦେଖିବା ଗଛ ଗୁରା। ପୁରା ଘରକୁ ଯିବା ଯେ ଟିକେ ଛାତ ଉପରେ ଯିବା, ଦେଖିବା ଗଛ ଗୁରା ପାଣି ପାଇ କେମିତି କ'ଣ ହେଲାଣି। ସେଦିନ ପୁରା ମଉଳି ଯାଇଥିଲେ, ଆଜି ଯାହଉ ବର୍ଷା ହେଇକି ଗଛ ଗୁରା ଟିକେ ସୁନ୍ଦର ସୁନ୍ଦର ହେଇଗଲାଣି। ହଁ, ରହିତ ଯାଉଛି। ପୁରା ଛାତ ଉପରେ ଲୋକେସନ୍ ବଢ଼ିଆ ଲାଗୁଛି ମୌସମ।
ଆଗରୁ କିଏ ଆସି ଖେଳେ?
ଆମ ଜିମି ତ ଆସି ଖେଳେ, ଆମ ଜିମି ତ ମରିଗଲା, ଆଉ କ'ଣ କରିବା। ଇଏ ଗଛ ଗୁରା ବି ମାନେ ଖରା ସକାଶେ ପୁରା ଇଏରେ ପିମ୍ପୁଡ଼ି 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 ଅଛି। ଦେଖୁଛୁ, ଦେଖ ପିମ୍ପୁଡ଼ି ଏଠି ସଲୁଛି, କାମୁଡ଼ି ଦେବ। ଖରା ସକାଶେ ଗଛଗୁରା ସବୁ ମଉଳି ଯାଉଥିଲା, ବର୍ଷା ଟିକେ ପଡ଼ିଲା, ସେଠି ବି ଘାସ ଶୁଖିଗଲା, ସେଠି ଘାସ ହେଇଗଲା। ହଁ, ଏ ବଢ଼ିଆ ଫୁଲଟା ହେଇଯାଇଛି।
ଚମ୍ପା ଫୁଲ।
ଚାଲ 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 ଚାଲ, ପଳେଇ ଚାଲ ତଳକୁ।
ଶୁଣ, ତାକୁ ଛୁଇଁ ଦେଇକି ଅନା।
ତ କାମ ବ୍ୟସ୍ତରେ ଘୋଷ୍ଟ ବ୍ଲଗ୍ ହେଉନି।
ଶୁଣ ଶୁଣ।
ଆମର ଘୋଷ୍ଟ ବ୍ଲଗ୍ ବହୁତ ଶୀଘ୍ର ଆସୁଛି।
ବାବା, ମୋ କଥା ଶୁଣ।
ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଚାଲ।
ବାବା।
ଏଇଠି ଆମ ବୋଉ ଆଉ ନାନା ସେଠି ଏଠି। କ'ଣ କ'ଣ ବା କ'ଣ କ'ଣ ବା?
ଲକିଂ।
ଲକିଂ। ହଁ, ତମ ବୋଉ 2 ଦିନ ହେଲାଣି ଆଇଛି।
ରଜ ସଇଲେ ଯିବା।
ବୋଉ 2 ଦିନ ହେଲାଣି ଆଇଲାଣି, କିନ୍ତୁ ମୋର ଟାଇମ୍ ହଉନି ବ୍ଲଗ୍ ବନେଇବାକୁ। ସେଥିପାଇଁ ମୋ ବୋଉ କହୁଛି କିଏ କ'ଣ କ'ଣ। ଆଉ ଟିକେ ହସିଦେଲୁ, କିଏ ହସ ହାତ ଦେଖେଇବୁ।
ମତେ ଦେଖା, ମତେ ଦେଖା।
ଏଇଠି ଚାଲ, ଖୋଲିକି ଦେଖିବ ଡ୍ରେସ୍। ଡ୍ରେସ୍ କ'ଣ ଏଇଟା? ଡ୍ରେସ୍ଟା ଆଣିଥିଲି, ସେଇ ଡ୍ରେସ୍ ଦେଖିଛ ଆପଣ, ଆଉ କିନ୍ତୁ ଆଉ ଟିକେ ଦେଖିଦିଅ। ଏଇ ଡ୍ରେସ୍ ଦୁଇଟା। ମୋ ବୋଉ କ'ଣ ପାଇଁ ଆସିଛି ନା, ଗୋଡ଼ ଅପରେସନ୍ ହବ ତାର।
ନାଇଁ, ଇଏ ମତେ କହିଲେ।
ଗୋଡ଼ ବୋଉର ଗୋଡ଼ ବେଣ୍ଡି ହେଇଯାଇଛି ତ ଅପରେସନ୍ ହବ ବେଣ୍ଡି, ସେଥିପାଇଁ ବୋଉ ଆଇଛି। 2 ଦିନ ହେଲା ଆସିଛି। ମୋତେ ଟାଇମ୍ ହେଉନି ଡ୍ୟୁଟିରୁ, ତ ଆଜି ଅଫ୍ ଅଛି, ସେଥିପାଇଁ ମୁଁ ଡେ ବ୍ଲଗ୍ ବନେଇଦେଲି। ତ ବହୁତ ଶୀଘ୍ର ମୁଁ କହିବାକୁ ଆପଣ ମୋର ବହୁତ ବ୍ଲଗ୍ ଆସିବ। ତ ଲୋକେସନ୍ ଏବେ ଚାଲିଛି ଟିକେ ଖୋଜା, ଭଲ ଭଲ ଲୋକେସନ୍ ମିଳିଲେ ତ ଘୋଷ୍ଟ ବ୍ଲଗ୍ ପୁଣି ଷ୍ଟାର୍ଟ ହେଇଯିବ ମୋର। ଯଦି ଆପଣଙ୍କର ଲୋକେସନ୍ ଅଛି, ତାହେଲେ କମେଣ୍ଟ ନିଶ୍ଚିତ କରିବେ, ଆମେ ଯାଇକି ସର୍ଭାଇଭ୍ କରିବୁ। ତ ଏବେ କ'ଣ ହେଉଛି କ'ଣ ନାହିଁ ଆଗକୁ ଆପଣ ଭିଡ଼ିଓ ମଧ୍ୟରେ ବନେଇ ରୁହନ୍ତୁ, କଣ୍ଟିନ୍ୟୁ କରିବା। କ'ଣ କହୁଛୁ?
ବାଲ୍ଟି ପାଣିକୁ କୁଣ୍ଡ ଢାଳି ଦେଇକିନା ମଗକୁ ତା ଓଲଟା କରିଦେଇକିନା, ବାଲ୍ଟିଟାକୁ ମଗକୁ ବି ଓଲଟା କରିଦେଇକିନା ରଖିଦେଇକିନା ହାତରେ ଧରିକିନା
ହଉ, ତ ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ, ଆଗକୁ କ'ଣ ହେଉଛି ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଆମ ଏଠି ପିଆଜ ଆଉ ରସୁଣ ଅଦା ସବୁ ରେଡ଼ି। ବୋଉ ଆଇଛି, କ'ଣ ହେଉଛି ରୋଷେଇ ଆଜି ତ ଭିଡ଼ିଓ ମାଧ୍ୟମରେ ଆଗକୁ ରୁହନ୍ତୁ, ନିଶ୍ଚିନ୍ତ ଜାଣିବେ କ'ଣ ହେଉଛି। ତ ଆମର ସବୁ ଏଠି ଏବେ ପ୍ରସ୍ତୁତ ରେଡ଼ି। ଛଣା ପିଆଜ ଏଠି, କଞ୍ଚା ପିଆଜ ଏଠି, ମସଲା ଏଠି, ଅଦା ରସୁଣ, ଧନିଆ ପତ୍ର, ଚାଉଳ ବର୍ତ୍ତମାନ ଚାଲିଛି। ଆଉ ଚିକେନ୍ ଧୁଆ ହେବ। ଏପଟେ ବସିକି ମୁଁ ପିଆଜ ଟିକେ ଟିକେ ମଝିରେ ଭାଜି ଦେଉଛି। ତ ଆଜି ରୋଷେଇଟା ଆମର ସ୍ପେଶାଲ୍ ହେଉଛି, କ'ଣ ହେଉଛି ଆପଣ ତ ଦେଖିକି ଜାଣିଯିବେନି ଆଇଟମ୍ ଆକ୍ଚୁଆଲି କ'ଣ ହେବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତ ତମେ ଜାଣିପାରିବ। ଆଉ ଝିଅ ମୋର ଏଠି ଖେଳୁଛି, ବୋଉ ସବୁ ଏଠି ବସିଛନ୍ତି, ଝିଅ ଭାରି ଖୁସି। ଆସିବନି, ମୋ ଝିଅ ରାଗି ଯାଇଛି। ଏବେ ଆମର ଚିକେନରେ ସବୁ ମସଲା ରେଡ଼ି। ପାଣି ହାଣ୍ଡି ବସୁଛି, ଫୁଟିଲାଣି ପାଣି, ଚାଉଳ ଅଛି। ଏପଟେ ମୁଁ ପିଆଜ ରେଡ଼ି କରିଦେଲିଣି, ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ କ'ଣ ହେବ ନା, ଚିକେନ୍ ଆଜି ମୁଁ କଷିବି, ଟିକେ ହେଲ୍ପ କରିଦେବି ମୋ ସ୍ତ୍ରୀ ସହିତ।
ତ ସବୁ ସରିଯାଉ, ସରିଗଲା ପରେ ଆପଣ ତ ଜାଣିଥିବେ କ'ଣ ହେଉଛି ତିଆରି। ସରିଗଲା ପରେ ଡାଇରେକ୍ଟ ଖାଇବା ବେଳକୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ସବୁ ପୁରା ଫ୍ୟାମିଲି ଆମର ବସିକି ଖାଇବୁ। ତ ମସଲା ସବୁ ଚାଲିଲା ତା ଦେହରେ। ହେଇଗଲା, ଚାଲ ସରିଯାଉ, ତାପରେ ଭିଡ଼ିଓ ଟିକେ ପୁଣି କଣ୍ଟିନ୍ୟୁ କରିବା। ଫାଇନାଲି ଆମର ସବୁ ରୋଷେଇ ସରିଗଲା। ରୋଷେଇ ହେଇଛି କ'ଣ ନା ଚିକେନ୍ ବିରିୟାନୀ। ବୋଉ ଖାନା ଏଠି ଖାଉଛି। ଏଇ ଆମର ଝିଅକୁ ଖାଉଛି, ଆମ ଝିଅ ଷ୍ଟିଲ୍ ବଡ଼ି ଦେଖେଇଛି। ଚାଲ ଖାଇଦେବା ଚିକେନ୍ ବିରିୟାନୀ। କେମିତି ଲାଗୁଛି ଝିଅ? ଆମ ହଁ। ଚାଲନ୍ତୁ, ଆଜିକାଲି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖାଯିବା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।